ଅବଦୁଲ ରେହମାନଙ୍କୁ ସଜା। ଦିଲ୍ଲୀ ପଟିଆଲା ହାଉସ କୋର୍ଟ ଅବଦୁଲ ରେହମାନଙ୍କୁ ସଜା ଶୁଣାଇଛନ୍ତି, ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଅବଦୁଲ ରେହମାନଙ୍କୁ ଏହି ସଜା ଶୁଣାଇଛନ୍ତି। 7 ବର୍ଷ 5 ମାସ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଦିଲ୍ଲୀ ପଟିଆଲା ହାଉସ କୋର୍ଟ। ତେବେ ଆତଙ୍କବାଦୀ ସଂଗଠନ ଅଲକାଏଦା ସହ ସମ୍ପୃକ୍ତି ମାମଲାରେ ଅବଦୁଲ ରେହମାନଙ୍କୁ ଦଣ୍ଡାଦେଶ କରାଯାଇଛି। ଭାରତରେ ଉଗ୍ରବାଦୀ ନେଟୱାର୍କର ପ୍ରଚାର ପ୍ରସାର ଅଭିଯୋଗରେ ଗିରଫ ହୋଇଥିଲେ ଅବଦୁଲ ରେହମାନ। ତେବେ ରେହମାନଙ୍କ ସହ ଅନ୍ୟ 3 ଜଣଙ୍କୁ ମଧ୍ୟ ସମାନ ଦଣ୍ଡାଦେଶ ହୋଇଥିବା ଜଣାପଡ଼ିଛି। ମହମ୍ମଦ ଆସିଫ, ଜାଫର ମାସୁଦ ଓ ଅବଦୁଲ ସାମିକୁ ମଧ୍ୟ 7 ବର୍ଷ 5 ମାସ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଦିଲ୍ଲୀ ପଟିଆଲା ହାଉସ କୋର୍ଟ, ଯାହା ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର। ତେବେ ଆତଙ୍କବାଦୀ ଲିଙ୍କରେ କଟକରୁ ଧରାପଡ଼ିଥିଲେ ଅବଦୁଲ ରେହମାନ, ଦୋଷୀ ସାବ୍ୟସ୍ତ ମଧ୍ୟ ହୋଇଛନ୍ତି। ତେବେ ଆତଙ୍କବାଦୀ ଷଡ଼ଯନ୍ତ୍ରରେ ଲିପ୍ତ ଥିବା ଅଭିଯୋଗରେ ରେହମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଦିଲ୍ଲୀର ପଟିଆଲା ହାଉସ କୋର୍ଟ। 2015ରେ ଦିଲ୍ଲୀ ପୋଲିସ କଟକ ଜିଲ୍ଲା ସାଲେପୁରର ପଶ୍ଚିମ କଚ୍ଛ ସାତବାଟିଆ ଗାଁରୁ ଅବଦୁଲ ରେହମାନଙ୍କୁ ଗିରଫ କରିଥିଲେ। ସେ ବେଆଇନ ଭାବେ ପାକିସ୍ତାନ ଗସ୍ତ କରିଥିଲେ, ସେଠାରେ ରହି ଆତଙ୍କବାଦୀ ଟ୍ରେନିଂ ମଧ୍ୟ ନେଇଥିଲେ। ସେ ବେଆଇନ ମଦ୍ରାସା ଚଳାଇବା, ଅସ୍ତ୍ରଶସ୍ତ୍ର ତାଲିମ ଦେବା ତଥା ଉତ୍ତେଜନା ପ୍ରବଣ ଭାଷଣ ଦେବା ଆଦିର କିଛି ପ୍ରମାଣ ମଧ୍ୟ ପୋଲିସ ହାତରେ ଲାଗିଥିଲା ଏବଂ ଏହି ଘଟଣା ସେତେବେଳେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ରାଜ୍ୟବାସୀଙ୍କୁ ମଧ୍ୟ ସେତିକି ଚକିତ କରିଥିଲା। ତେବେ ଏହାର ଏକ ଲିଙ୍କ ପାଇଥିଲା ଦିଲ୍ଲୀ ପୋଲିସ ଏବଂ ଦିଲ୍ଲୀ ପୋଲିସ ମଧ୍ୟ ଏନେଇ ଗୋଟିଏ ପ୍ରି ପ୍ଲାନ୍ କରିଥିଲେ ଏବଂ କଟକ ଜିଲ୍ଲାରେ ପହଞ୍ଚିଥିଲେ, ଯେତେବେଳେ ପଶ୍ଚିମ କଚ୍ଛ ସାତବାଟିଆ ଗାଁରୁ ଅବଦୁଲ ରେହମାନଙ୍କୁ ଗିରଫ କରାଯାଇଥିଲା ଏବଂ ଅବଦୁଲ ରେହମାନ ସହିତ ବାକି 3 ଜଣଙ୍କର ମଧ୍ୟ ସମ୍ପୃକ୍ତି ରହିଛି ଏବଂ ସେ 3 ଜଣଙ୍କୁ ମଧ୍ୟ ସମାନ ଦଣ୍ଡାଦେଶ କରାଯାଇଛି। ଆତଙ୍କବାଦୀ ସଂଗଠନ ଅଲକାଏଦା ସହ ଜଡ଼ିତ ଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିବା ଓଡ଼ିଶାର ଅବଦୁଲ ରେହମାନଙ୍କୁ 7.5 ବର୍ଷ ଅର୍ଥାତ୍ 7 ବର୍ଷ 5 ମାସ ସଜା ଶୁଣାଇଲେ ଦିଲ୍ଲୀ ପଟିଆଲା ହାଉସ କୋର୍ଟ। ଦିଲ୍ଲୀ ପଟିଆଲା ହାଉସ କୋର୍ଟ ଅବଦୁଲ ରେହମାନଙ୍କ ସହ ଅନ୍ୟ 3 ଅଭିଯୁକ୍ତଙ୍କୁ ମଧ୍ୟ 7.5 ବର୍ଷର ସଜା ଶୁଣାଇଛନ୍ତି। ଅବଦୁଲ ରେହମାନ, ମହମ୍ମଦ ଆସିଫ, ଜାଫର ମାସୁଦ ଓ ଅବଦୁଲ ସାମିଙ୍କୁ ଅନଲଫୁଲ ଆକ୍ଟିଭିଟି ପ୍ରିଭେନ୍ସନ ଆକ୍ଟର ଧାରା 18 ଏବଂ 18 ବିରେ ଦୋଷୀ ସାବ୍ୟସ୍ତ କରାଯାଇଛି। ଭାରତର ଏହି ଉଗ୍ରବାଦୀ ନେଟୱାର୍କର ପ୍ରସାର ପ୍ରଚାର ଅଭିଯୋଗରେ 4 ଅଭିଯୁକ୍ତଙ୍କୁ କିଛି ଦିନ ତଳେ ଦୋଷୀ ସାବ୍ୟସ୍ତ କରିଥିଲେ ଦିଲ୍ଲୀ ପଟିଆଲା ହାଉସ କୋର୍ଟ। ତେବେ ଉଲ୍ଲେଖଯୋଗ୍ୟ ଯେ 2015ରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଅବଦୁଲ ରେହମାନଙ୍କୁ କଟକ ଜଗତପୁର ଅଞ୍ଚଳରୁ ଗିରଫ କରିଥିଲା। ଏହି ଘଟଣା ସେତେବେଳେ ସାରା ରାଜ୍ୟରେ ଗୋଟିଏ ଚହଳ ସୃଷ୍ଟି କରିଥିଲା। ପୋଲିସ ଦାଖଲ କରିଥିବା ଚାର୍ଜସିଟ୍ରେ ଅବଦୁଲ ରେହମାନ ବେଆଇନ ଭାବେ ପାକିସ୍ତାନ ଗସ୍ତ କରି ପାକିସ୍ତାନର ଆତଙ୍କୀ ସଂଗଠନଗୁଡ଼ିକୁ ଭେଟିଥିବା ମଧ୍ୟ କୁହାଯାଉଛି। ସେଠାରେ ମାଦ୍ରାସା ମଧ୍ୟ ଚଳାଇବା ସହ ଅସ୍ତ୍ରଶସ୍ତ୍ର କାରବାରର ମଧ୍ୟ ପୋଲିସକୁ ତଥ୍ୟ ପ୍ରମାଣ ମିଳିଥିଲା। ତେବେ ତଥ୍ୟ ପ୍ରମାଣ ଆଧାରରେ ପୋଲିସ 2015 ମସିହାରେ ପଶ୍ଚିମ କଚ୍ଛରୁ ଅବଦୁଲ ରେହମାନଙ୍କୁ ଗିରଫ କରିଥିଲା। ତା ସହିତ ଅନ୍ୟ 3 ଜଣ ମଧ୍ୟ ସାମିଲ ଥିଲେ ଏବଂ ବର୍ତ୍ତମାନ ସମୟରେ ଦିଲ୍ଲୀ ପଟିଆଲା ହାଉସ କୋର୍ଟ ଏମାନଙ୍କୁ ସଜା ଶୁଣାଇଛି। ମୋଟ 4 ଜଣଙ୍କୁ 7.5 ବର୍ଷର ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ଦିଲ୍ଲୀ ପଟିଆଲା ହାଉସ କୋର୍ଟ। ତେବେ ଆତଙ୍କବାଦୀ ଲିଙ୍କ ରହିଥିଲା ଏମାନଙ୍କର, ଏମାନେ ବେଆଇନ ଭାବେ ପାକିସ୍ତାନ ଗସ୍ତ କରିଥିଲେ ଅବଦୁଲ ରେହମାନ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଅବଦୁଲ ରେହମାନ ଯାହାର ଆତଙ୍କବାଦୀ ଲିଙ୍କ ଅଭିଯୋଗ ଆସିଥିଲା, ଆପଣ ଯଦି ଦେଖିବେ 2015 ମସିହାରେ ଏହି ଘଟଣା କେମିତି ସାରା ରାଜ୍ୟରେ ଗୋଟିଏ ଚହଳ ସୃଷ୍ଟି କରିଥିଲା। ବର୍ତ୍ତମାନ ସମୟରେ ଦିଲ୍ଲୀ ପଟିଆଲା ହାଉସକୋର୍ଟ ତାଙ୍କୁ ସଜା ଶୁଣାଇଛନ୍ତି 7.5 ବର୍ଷ ଜେଲର।
ଦେଖନ୍ତୁ ଲିପି, ଅବଦୁଲ ରେହମାନଙ୍କୁ 7.5 ବର୍ଷ ଯୋଉ ଜେଲ ଦଣ୍ଡାଦେଶ ଦିଲ୍ଲୀ ପଟିଆଲା କୋର୍ଟ ତାଙ୍କୁ ଶୁଣାଇଛନ୍ତି। ତେବେ ଏ ସମ୍ପର୍କରେ ପୂର୍ବରୁ ତାଙ୍କୁ ଯେତେବେଳେ ଦୋଷୀ ଘୋଷଣା କରାଯାଇଥିଲା, ସେତେବେଳେ ମଧ୍ୟ ଆମେ ସୂଚନା ଦେଇଥିଲୁ କି ପଟିଆଲା କୋର୍ଟ ଆଉ କିଛି ଦିନ ପରେ ଦଣ୍ଡାଦେଶ ଘୋଷଣା କରିବେ। ତେଣୁ ତାଙ୍କ ବିରୁଦ୍ଧରେ ଦଣ୍ଡାଦେଶ ଘୋଷଣା ହୋଇଛି ମାନେ ଏକଥା ସ୍ପଷ୍ଟ ହୋଇଯାଉଛି କି ତାଙ୍କର ଆତଙ୍କବାଦୀଙ୍କ ସହିତ ଲିଙ୍କ ଥିଲା ଏବଂ ଏନେଇ ପ୍ରମାଣ ମିଳିଲା। ପ୍ରମାଣ ପରେ କୋର୍ଟରେ ଯୁକ୍ତି ଉପସ୍ଥାପନା ପରେ ଏହା ପ୍ରମାଣିତ ହେଲା ଏବଂ ତାପରେ ହିଁ ତାଙ୍କୁ ଦୋଷୀ ବୋଲି ଦର୍ଶାଗଲା, ଅର୍ଥାତ୍ ଆତଙ୍କବାଦୀ ବୋଲି ଦର୍ଶାଗଲା ଏବଂ ଏଥିସହିତ ତାଙ୍କୁ ଯାହା ଆଇନ ରହିଛି ସେ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡାଦେଶ ମଧ୍ୟ ଶୁଣାଗଲା। ତେଣୁ ବର୍ତ୍ତମାନ ସମୟରେ ଯାହା ଆପଣ କହୁଥିଲେ, ଯେତେବେଳେ ଅବଦୁଲ ରେହମାନ ଗିରଫ ହୋଇଥିଲେ ସାରା ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ ଖେଳିଥିଲା। ଓଡ଼ିଶା କାହିଁକି, ଦେଶରେ ଗୋଟେ ମଧ୍ୟ ସେ ମୋଷ୍ଟ ୱାଣ୍ଟେଡ ଥିଲେ ବୋଲି ତାଙ୍କୁ କୁହାଯାଇପାରେ। ଏବଂ ଯେତେବେଳେ ଓଡ଼ିଶାରୁ ସେ ଗିରଫ ହଉଛନ୍ତି ଏବଂ ତାଙ୍କ ସହିତ ଆଉ କାହାର କାହାର ଲିଙ୍କ ନେଇ ଯେତେବେଳେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ସେସବୁ ଖୋଳତାଡ଼ କରୁଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଆଉ 4 ଜଣ ସହଯୋଗୀ ମଧ୍ୟ ଧରା ପଡ଼ିଥିଲେ ଏବଂ ସେମାନେ ମଧ୍ୟ ସମାନ ପରିମାଣରେ ଦୋଷୀ ଘୋଷଣା ହୋଇଛନ୍ତି। ହେଲେ ତାଙ୍କ ବିରୁଦ୍ଧରେ କଣ ଦଣ୍ଡ ଘୋଷଣା କରାଯାଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ତେବେ ଅବଦୁଲ ରେହମାନଙ୍କର ଏଠି ଯିଏ ଆଇନଜୀବୀ ଥିଲେ, ଯିଏ ତାଙ୍କ ପାଇଁ ସ୍ଥାନୀୟ କୋର୍ଟରେ ଯିଏ ଆର୍ଗୁ କରୁଥିଲେ, ସେ କହିବା କଥା କି କୋଉଠି ନା କୋଉଠି ତାଙ୍କର ଆତଙ୍କବାଦୀଙ୍କ ସହିତ କଣ ଲିଙ୍କ ସେ ନେଇ ତାଙ୍କ ପାଖରେ କୌଣସି ତଥ୍ୟ ନଥିଲା। ହେଲେ ପାକିସ୍ତାନକୁ ସେ ଯାଇଥିଲେ, ହେଲେ ବେଆଇନ ଭାବେ ଯାଇଥିଲେ ବୋଲି ଯୋଉ କଥା କୁହାଯାଉଥିଲା ତାହା ବର୍ତ୍ତମାନ ସମୟରେ ପ୍ରମାଣିତ ହଉଛି। ଏବଂ ମୁଖ୍ୟତଃ ଅବଦୁଲ ରେହମାନଙ୍କର ଭୂମିକା କଣ ଥିଲା? ଦେଖନ୍ତୁ, ଅବଦୁଲ ରେହମାନଙ୍କର ଭୂମିକା ଥିଲା କି ସେ ପାକିସ୍ତାନ ବେଆଇନ ଭାବେ ଯାଇଥିଲେ ଏବଂ ଏକ ଆତଙ୍କବାଦୀ ସଂଗଠନକୁ ଭେଟିଥିଲେ ଏବଂ ମୁଖ୍ୟତଃ ଝାଡଖଣ୍ଡ, ବିହାର, ଛତିଶଗଡ଼ ଏସବୁ ଜାଗାରେ ଯୋଉ ମଦ୍ରାସା ଗୁଡିକ ରହୁଛି, ସେ ମଦ୍ରାସାରେ ସେ ପିଲାଙ୍କୁ ପାଠ ପଢାଉଥିଲେ। ହେଲେ ଯାହା କିଛି ଭିଡିଓ ଫୁଟେଜ ମଧ୍ୟ ତଦନ୍ତକାରୀ ସଂସ୍ଥା ହାତରେ ଲାଗିଥିଲା କି ପ୍ରକୃତରେ ଏଟା ପାଠ ତ ସେ ପଢାଉନଥିଲେ, ବରଂ ଇସଲାମ ଆଧାରରେ ସେ ସେମାନଙ୍କୁ ହିଂସା କରିବା ପାଇଁ ପ୍ରବର୍ତ୍ତାଉଥିଲେ। ତେଣୁ ପିଲାମାନଙ୍କୁ ମଦ୍ରାସାରୁ ହିଂସା କରାଇବା ପାଇଁ ଇସଲାମ ଜରିଆରେ ପ୍ରବର୍ତ୍ତାଇବା ନିହାତି ରୂପେ ଇଏ ଗୋଟେ ସାଂଘାତିକ ଅପରାଧ ଏବଂ ଆତଙ୍କବାଦୀ ସଂଗଠନ ସହିତ ଜଣେ ଲିଙ୍କ ରଖୁଛି, ଭେଟୁଛି ଏବଂ ତାପରେ ଆସି ମଦ୍ରାସାରେ ପିଲାଙ୍କୁ ସେଇଭଳି କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ କରୁଥାଇପାରେ ବୋଲି ଯେତେବେଳେ ପ୍ରମାଣ ମିଳିଲା, ସେତେବେଳେ ତାଙ୍କର ଆତଙ୍କବାଦୀ ଲିଙ୍କ ପ୍ରମାଣିତ ହେଲା ଏବଂ ସେ ଦୋଷୀ ସାବ୍ୟସ୍ତ ହେଲେ। ଏବେ ତାଙ୍କୁ ଦଣ୍ଡାଦେଶ ମଧ୍ୟ ଶୁଣାଯାଇଛି। ତେଣୁ ନିହାତି ଭାବେ ବର୍ତ୍ତମାନ ସମୟରେ ତାଙ୍କର ପରିବାର ଯୋଉମାନେ ଏଠି ରହିଛନ୍ତି, ସେମାନେ ମଧ୍ୟ ନିହାତି ରୂପେ ଦଣ୍ଡାଦେଶ ଶୁଣିଲା ପରେ ତାଙ୍କୁ ଦୁଃଖ ଲାଗିବ, ଠିକ ଅଛି। ହେଲେ କେଉଁଠି ନା କେଉଁଠି ଯେତେବେଳେ ଆପଣ ଭାରତରେ ରହୁଛନ୍ତି ଏବଂ ଭାରତର ଶତ୍ରୁ ରାଷ୍ଟ୍ର କୁହନ୍ତୁ କିମ୍ବା ଯୋଉମାନେ ଦେଶରେ ହିଂସାକାଣ୍ଡ ଘଟାଇବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି, ତାଙ୍କ ସହିତ ଯଦି ଆପଣ ଲିଙ୍କ ରହିବେ, ତେବେ ନିହାତି ଭାବେ ଆପଣ ଦେଶ ବିରୁଦ୍ଧରେ କାମ କରୁଛନ୍ତି, ଦେଶର ହିତ ପାଇଁ କାମ କରୁନାହାନ୍ତି, ତେଣୁ ଆପଣ ଦେଶର ଶତ୍ରୁ। ତେଣୁ ଏଇ ଆଧାରରେ ଅବଦୁଲ ରେହମାନ ଦୋଷୀ ସାବ୍ୟସ୍ତ ସହିତ ଦଣ୍ଡାଦେଶ ମଧ୍ୟ ତାଙ୍କୁ ଶୁଣାଗଲା। ଏବଂ ମଝିରେ ମଧ୍ୟ ଅବଦୁଲ ରେହମାନ ତାଙ୍କର ପରିବାରର ଜଣଙ୍କର ଦେହାନ୍ତ ହୋଇଥିବାରୁ ସେ ପାରୋଲରେ ମଧ୍ୟ ଆସିଥିଲେ। ତେଣୁ ଦଣ୍ଡାଦେଶ ପରେ ମଧ୍ୟ ଯଦି ତାଙ୍କ ପରିବାରରେ କୌଣସି ସମସ୍ୟା ହୁଏ, ତେବେ ସେ ଆଇନଗତ ଦିଗ ରହିଛି, ସେ ପାରୋଲରେ ଆସିପାରିବେ କି ନାହିଁ। ତେବେ ନିହାତି ଭାବେ କଟକ ଜଗତପୁର ପଶ୍ଚିମକଚ୍ଛ ଅଞ୍ଚଳରୁ ଅବଦୁଲ ରେହମାନ ଗିରଫ ହେବା ଘଟଣା ଯେତିକି ଚର୍ଚ୍ଚା ସୃଷ୍ଟି କରିଥିଲା, ଏବେ ଯେତେବେଳେ କୋର୍ଟ ତାଙ୍କୁ ଆତଙ୍କବାଦୀ ଘୋଷଣା କଲା, ତାହା ଏକ ପ୍ରକାର ସ୍ପଷ୍ଟ କଲା କି ନିହାତି ଭାବେ କେଉଁଠି ନା କେଉଁଠି କଟକରେ ମଧ୍ୟ ଇଏ ଗୋଟିଏ ବଡ ଘଟଣା ଏବଂ ଯେତେ ଜଣ ଲୋକ ମଧ୍ୟ ରହୁଛନ୍ତି ଯୋଉମାନେ ସନ୍ଦିଗ୍ଧ ଅବସ୍ଥାରେ ଅଛନ୍ତି, ଯୋଉମାନେ ବିଦେଶକୁ ଯାଉଛନ୍ତି, କୌଣସି ସନ୍ଦେହଜନକ ଅବସ୍ଥାରେ କାହାକୁ ଭେଟୁଛନ୍ତି, ସେମାନଙ୍କୁ ଯାଞ୍ଚ କରାଯିବା ଦରକାର ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ଯଦି କିଏ ବିଦେଶ ଯାଉଛି।
ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, 2015 ମସିହାରେ ପଶ୍ଚିମ କଚ୍ଛର ଅବଦୁଲ ରେହମାନଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଥିଲା, କିନ୍ତୁ ଏହାରି ଭିତରେ 7-8 ବର୍ଷ ହୋଇଯାଇଛି, ପାଖାପାଖି 7-8 ବର୍ଷ ହେବ, ତାପରେ ଅବଦୁଲ ରେହମାନଙ୍କୁ ଦଣ୍ଡାଦେଶ କରାଯାଉଛି। ଏଇ ଯୋଉ ପୁରା ପ୍ରକ୍ରିୟାକୁ ଦେଖିବେ ଯଦି ଆପଣ କଣ କହିବେ?
ଦେଖନ୍ତୁ, ଏଇ ଯୋଉ କଥାଟି ଆପଣ କହୁଛନ୍ତି କି କିଛି ବର୍ଷ ଆ ଭିତରେ ବିତି ଯାଇଛି, ଦେଖନ୍ତୁ, ପ୍ରଥମେ ତ ସନ୍ଦିଗ୍ଧ ଅବସ୍ଥାରେ ତାଙ୍କୁ ଧରାଗଲା, ଧରାଯିବା ପରେ ପ୍ରଥମେ ତାଙ୍କୁ ଏଠିକାର କୋର୍ଟରେ ପ୍ରଡ୍ୟୁସ କରାଗଲା, ତାପରେ ତାଙ୍କୁ ଦିଲ୍ଲୀ ନିଆଗଲା। ଏବେ ରହିଲା କି ଅବଦୁଲ ରେହମାନଙ୍କର ଯୋଉ ଯୋଉମାନଙ୍କ ସହିତ ଲିଙ୍କ ଥିଲା, ସେମାନଙ୍କୁ ଧରିବା ପରେ ତଦନ୍ତକାରୀ ସଂସ୍ଥା ସେମାନଙ୍କ ଭିତରେ ଗୋଟେ କ୍ରସ୍ ଇନକ୍ୱାରି କଲା, ଅର୍ଥାତ୍ ଅବଦୁଲ ରେହମାନଙ୍କୁ ଯାହା ପଚରାଗଲା, ଅନ୍ୟମାନଙ୍କୁ ମଧ୍ୟ ସେ ସମ୍ପର୍କରେ ପଚରାଗଲା। ତେବେ ତାଙ୍କର ପ୍ରକୃତରେ ଆତଙ୍କବାଦୀ ସଂସ୍ଥା ସହିତ ଲିଙ୍କ ଅଛି କି ନାହିଁ ତାକୁ ପ୍ରମାଣିତ କରିବା ପାଇଁ ତଦନ୍ତକାରୀ ସଂସ୍ଥାକୁ ମଧ୍ୟ ପ୍ରମାଣ ଦରକାର। କାହିଁକି ନା ଆପଣ କୋର୍ଟରେ ଜଣକୁ ଦୋଷୀ ସାବ୍ୟସ୍ତ କରିବେ, ତା ବିରୁଦ୍ଧରେ ଦଣ୍ଡାଦେଶ ଆଣିବେ, ଏ ନେଇ ଆପଣଙ୍କୁ ଯଥେଷ୍ଟ ତଥ୍ୟ ପ୍ରମାଣ ଦରକାର। ତେଣୁ ଯଥେଷ୍ଟ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ ଏଇ ସବୁ ସମୟ ଅତିବାହିତ ହେଇଛି ଏବଂ ଏଇ ସମୟ ଭିତରେ ଯାହା ତଦନ୍ତକାରୀ ସଂସ୍ଥାକୁ ଯୋଉ ତଥ୍ୟ ପ୍ରମାଣ ମିଳିଛି, ସେଇ ଆଧାରରେ ବର୍ତ୍ତମାନ ଅବଦୁଲ ରେହମାନ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ଦଣ୍ଡାଦେଶ ମଧ୍ୟ ହୋଇଛି ଏବଂ ତାଙ୍କ ସହିତ ଯୋଉ ସହଯୋଗୀମାନେ ଥିଲେ ସେମାନେ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆମକୁ ସଚେତନ ହବାର ଅଛି, ଓଡ଼ିଶା ପୋଲିସ, ରାଜ୍ୟ ପୋଲିସ, ଗୋଇନ୍ଦା ବିଭାଗକୁ ମଧ୍ୟ ସଚେତନ ହବାର ଅଛି କି ପ୍ରକୃତରେ କେଉଁ କେଉଁ ଜାଗାରେ କେଉଁ କେଉଁ ମାନେ ସନ୍ଦେହଜନକ ଅବସ୍ଥାରେ ରହୁଛନ୍ତି ଏବଂ କାହା ସହିତ ଯୋଗାଯୋଗରେ ଅଛନ୍ତି, ସେମାନେ ବିଦେଶକୁ କଲ୍ କରୁଛନ୍ତି କି ନାହିଁ ଏବଂ କିଏ କଣ କଥାବାର୍ତ୍ତା ହଉଛି ଏବଂ କାହା ସହିତ ଯୋଗାଯୋଗ କରୁଛି, ଏ ସବୁ ବିଷୟରେ ବର୍ତ୍ତମାନ ଧ୍ୟାନ ଦେବା ଦରକାର। ଏବଂ ଯେହେତୁ ଅବଦୁଲ ରେହମାନ କଟକ ଜଗତପୁର ପଶ୍ଚିମ କଚ୍ଛରେ ବହୁତ ଦିନ ଧରି ରହୁଥିଲେ, ଏକଥା ମଧ୍ୟ ଅଣଦେଖା କରିହେବନି କି ତାଙ୍କ ସମ୍ପର୍କରେ ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଟିକେ ଅଧିକ ପଚରାଉଚରା କଲେ ବହୁତ ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ, ଯାହା ଦେଶର ସୁରକ୍ଷା ପ୍ରତି ହିତ ହୋଇପାରେ। ଏବଂ ଏହା ବାଦ ରହିଲା କି ଅବଦୁଲ ରେହମାନ ଯଦିଓ ଜଗତପୁର ପଶ୍ଚିମ କଚ୍ଛରେ ରହୁଥିଲେ, ଅଧିକାଂଶ ସମୟ ସେ ବାହାରେ ରହୁଥିଲେ ଏବଂ ଯେତେବେଳେ ସେ ସେଠାକୁ ଆସୁଥିଲେ ସେଠାକାର ଲୋକଙ୍କ ସହିତ ମିଶୁଥିଲେ, ଆଲୋଚନା ମଧ୍ୟ କରୁଥିଲେ। ଏବଂ ସବୁଠୁ ବଡ କଥା ହଉଛି, ଯେତେବେଳେ ଅବଦୁଲ ରେହମାନ ଧରା ପଡିଥିଲେ ସେଠାକାର ଲୋକ ମଧ୍ୟ କହୁଥିଲେ କି ଆମେ ଆଦୌ ଜାଣିନୁ କି ସେ ବ୍ୟକ୍ତି ଏଭଳି କାମ କରୁଥାଇପାରେ, ତେଣୁ ଆମେ ବିଶ୍ୱାସ ମଧ୍ୟ କରିପାରୁନୁ, ହୋଇପାରେ ତାଙ୍କ ନାଁରେ ମିଥ୍ୟା ଅଭିଯୋଗ ଆସିଥାଇପାରେ। ହେଲେ ଯେତେବେଳେ ବି ପୋଲିସ ତାଙ୍କୁ ଗିରଫ କରିଥିଲା କିମ୍ବା ଯେତେବେଳେ ସେ ପାରୋଲରେ ଆସିଥିଲେ, ମାଲଗୋଦାମ ଥାନାରେ ଥିଲେ, ତାଙ୍କ ମନରେ ଆମେ ଗୋଟେ ଦେଖୁନଥିଲୁ କି ଅନୁତାପର ଚିହ୍ନ ଥିଲା, ବରଂ ସେ ଅଳ୍ପ ହସୁଥିଲେ ଏବଂ ଯେଉଁମାନେ ତାଙ୍କ ସମର୍ଥକ କିମ୍ବା ଯେଉଁମାନେ ସେମାନଙ୍କର ପାଖ ଆଖରେ ତାଙ୍କ ପଡୋଶୀ ଥିଲେ ସେମାନଙ୍କୁ ହାତ ହଲାଇ ମଧ୍ୟ ଅଭିବାଦନ କରୁଥିଲେ। ତେଣୁ ଯେତେବେଳେ ଜଣେ ବ୍ୟକ୍ତି ଦେଶର ହିତ ପାଇଁ କାମ କରେନି, ଆଲକାଇଦା ଭଳି ଗୋଟେ ଆତଙ୍କବାଦୀ ସଂଗଠନ ସହିତ ସେ ଲିଙ୍କରେ ଅଛି ଏବଂ ତା ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳୁଛି, ତେଣୁ ନିହାତି ଭାବେ ଯେତେବେଳେ ଅବଦୁଲ ରେହମାନଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା ଏବଂ ଆଜି ଅବଦୁଲ ରେହମାନଙ୍କୁ ଦଣ୍ଡାଦେଶ ଘୋଷଣା କରାଯାଉଛି, ନିହାତି ଭାବେ ପୁରା ଓଡ଼ିଶା ମଧ୍ୟ ଏହା ଉପରେ ନଜର ରଖିବ କି ଓଡ଼ିଶାରୁ ଜଣେ ବ୍ୟକ୍ତି ଗିରଫ ହୋଇଥିଲେ ଏବଂ ଆତଙ୍କବାଦୀ ଲିଙ୍କ ସନ୍ଦେହରେ ଗିରଫ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଆତଙ୍କବାଦୀ ସଂଗଠନ ଆଲକାଇଦା ସହିତ ଲିଙ୍କ ଥିବା ନେଇ ପ୍ରମାଣ ମଧ୍ୟ ମିଳିଛି।
ନିହାତି ରୂପେ ସୌମ୍ୟରଞ୍ଜନ, ଏହି ଲିଙ୍କ ପାଇଁ ତାଙ୍କ ବିରୁଦ୍ଧରେ କିଛି ତଥ୍ୟ ପ୍ରମାଣ ମଧ୍ୟ ମିଳିପାରିଥିଲା, ଯେଉଁଥିପାଇଁ ତାଙ୍କୁ ଦଣ୍ଡାଦେଶ କରାଯାଇଛି।
ଏବଂ ଏଥିସହିତ
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।